संजोग ऐसा रहा, रिटायर होने के थोड़े दिन बाद ये पैर खराब हो गया, डायबिटीज़ की वजह से खराब हो गया। 35 साल से हमको शुगर है, 3 बार इंसुलिन लेते हैं।
लेकिन तबीयत खराब जब थी तब भी सोचे थे कि भगवान जगन्नाथ का दर्शन करने का मौका मिले।
हाँ, 5 जगह का।
ଭକ୍ତ କହନ୍ତି କି ଯଦି କାଳିଆର ଡୋରି ଲାଗିଛି କେହି ଅଟକେଇ ପାରିବେ ନାହିଁ। ଆଉ ଏବେ ପ୍ରଥମେ ପରିମାଣିକ ଦର୍ଶନ ସରିବା ପରେ ସର୍ବସାଧାରଣଙ୍କ ଦର୍ଶନ ଚାଲିଛି। ସମସ୍ତେ ସିଂହଦ୍ୱାର ବାଟେ ଭିତରକୁ ଯାଉଛନ୍ତି। ମଝି ମଝିରେ ଦର୍ଶନର ସମୟ ଯୋଉ ଟିକେ ବନ୍ଦ ରହିଛି, କାରଣ ସେତେବେଳେ ସ୍ୱତନ୍ତ୍ର ନୀତିକାନ୍ତି ହେବ। ଏବେ ଦର୍ଶନ ଚାଲିଛି, 10:30 ଯାଏଁ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ଆଉ ଯେଭଳି ଭାବରେ ଚତୁର୍ଦ୍ଧା ମୂର୍ତ୍ତି ସଜେଇ ହେଇଛନ୍ତି, ବନକ ଲାଗି ହେଇଛି, ସେଭଳି ଭାବରେ ଆଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଆଉ ସେଇ ଭିତରେ ଜଣେ ଦେଖୁଥିଲୁ, ଜଣେ ଭିନ୍ନକ୍ଷମ ବ୍ୟକ୍ତି ବାହାରୁ ଆସିଛନ୍ତି, ଗୋରଖପୁରରୁ ଆସିଛନ୍ତି। ତାଙ୍କର ଭାରି ଇଚ୍ଛା ଥିଲା କାଳିଆକୁ ଟିକେ ଦର୍ଶନ କରିବେ, କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟ ଖରାପ ହେଲା, ଚାଲିବା ମୁସ୍କିଲ ହେଲା, ସେତେବେଳେ ଏହି ଗୋଟିଏ ଗାଡ଼ିରେ ବା ସାଇକେଲରେ ବସିକି ସେ ଆସିଛନ୍ତି, ତାଙ୍କ ପରିବାର ସାଥିରେ ଆସିଛନ୍ତି ଆଉ କାଳିଆକୁ ଦର୍ଶନ କରିଛନ୍ତି। କାଳିଆକୁ ଦର୍ଶନ କଲାବେଳେ ସେ ଭାବ ବିହ୍ୱଳ ମଧ୍ୟ ହେଇଥିଲା। ତାଙ୍କ ସହିତ କଥା ବା ଜାଣିବା ତାଙ୍କ ହୃଦୟର କଥା। आप गोरखपुर से आए हैं, इतने दूर से भगवान का दर्शन करने आए हैं, कब से सोचे थे कि इस वक्त मौका मिलेगा, यहाँ आएंगे?
ये तो बहुत दिन की प्लानिंग थी कि हमको चारों धाम करना है। हम सर्विस में थे, रिटायर होने के बाद अब संजोग ऐसा रहा, रिटायर होने के थोड़े दिन बाद ये पैर खराब हो गया, डायबिटीज़ की वजह से खराब हो गया। 35 साल से हमको शुगर है, 3 बार इंसुलिन लेते हैं।
लेकिन तबीयत खराब जब थी तब भी सोचे थे कि भगवान जगन्नाथ का दर्शन करने का मौका मिले।
हाँ, 5 जगह का।
आज जब आपने दर्शन किया भगवान को, आप कह रहे थे कि आंखों में आंसू भी चले आए इस वक्त,
हाँ,
तो कहिए अपने दिल की बात, कैसा रहा दर्शन?
बहुत अच्छा रहा।
भगवान को कुछ कहा अपने दिल की बात?
हाँ, दिल की बात का है।
कितना मुश्किल था यहाँ तक पहुंचना, दर्शन करना?
बहुत मुश्किल लग रहा था, लेकिन भगवान का दर्शन हो गया, वही बहुत अच्छी बात है। भगवान दर्शन दे दिए अच्छी तरह, बहुत अच्छा लगा, बहुत अच्छा।
आप बहुत इमोशनल हो जा रहे हैं, शायद ये सपना था आपका यहाँ आना। क्या सोचे थे?
हाँ, चलेंगे।
ଭକ୍ତ ଭାବବିହ୍ୱଳ ହେଇଯାଉଛନ୍ତି, କଥା ଶବ୍ଦ ତାଙ୍କ ତୁଣ୍ଡରେ ଆସୁନାହିଁ, କାରଣ ବହୁତ ଦିନରୁ ସ୍ୱପ୍ନ ଥିଲା କି ସେ ଟିକେ ପ୍ରଭୁଙ୍କ ଦର୍ଶନ କରିବେ, ଜଗାର ଦର୍ଶନ କରିବେ। ଜଗାର ଦର୍ଶନ କରୁଛନ୍ତି, ଦର୍ଶନ କରିକି ସେ ଗୋରଖପୁର ଫେରିଯିବେ। କିନ୍ତୁ ଆଶା ତ ଥିଲା କି ପ୍ରଭୁଙ୍କ ଦର୍ଶନ କରିବେ। ଯେମିତି ଅନ୍ୟ ଭକ୍ତ, ଅନ୍ୟ ସାଧାରଣ ଭକ୍ତଙ୍କର ଯେମିତି ଇଚ୍ଛା ଥିଲା, ଏହି ଶ୍ରଦ୍ଧାଳୁଙ୍କର ମଧ୍ୟ ସମାନ ଇଚ୍ଛା ଥିଲା ପ୍ରଭୁଙ୍କ ଦର୍ଶନ କରିବା। ଆଜି ହଜାର ହଜାର ସଂଖ୍ୟାରେ ଏପର୍ଯ୍ୟନ୍ତ ଭକ୍ତ ଦର୍ଶନ କରିସାରିଛନ୍ତି। ପ୍ରଥମେ ସକାଳ 8ଟାରୁ 9ଟା ମଧ୍ୟରେ ପରିମାଣିକ ଦର୍ଶନର ବ୍ୟବସ୍ଥା ଥିଲା, ସେ ଦର୍ଶନ ସରିଛି। ସର୍ବସାଧାରଣ ବା ସାଧାରଣ ଲୋକମାନେ ମଧ୍ୟ ଦର୍ଶନ କରୁଛନ୍ତି। ଧୀରେ ଧୀରେ ଗହଳି ବଢ଼ୁଛି, ଆଉ ଇଏ ଗହଳି ବଢ଼ିବା ଭିତରେ ଭକ୍ତ ମନରେ ସେ ଗୋଟିଏ କଥା ଅଛି କି ଆଜି ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, କାରଣ ପ୍ରଭୁ ଯେମିତି ସଜେଇ ହେଇଛନ୍ତି ସେ ରୂପ ଦେଖିବା ପାଇଁ ସଭିଙ୍କର ଇଚ୍ଛା ଅଛି। ପ୍ରଭୁଙ୍କୁ ଏଇଠି ଦେଖିବା ପାଇଁ ସମସ୍ତେ ଆସିଛନ୍ତି। ଆଜ୍ଞା, ଦର୍ଶନ କରିସାରିଲେଣି?
हाँ, हिंदी।
हाँ, हिंदी लैंग्वेज।
कहाँ से आप? कहाँ से?
हम लोग वाराणसी से।
वाराणसी।
भगवान जी का दर्शन हुआ?
यहाँ अभी नहीं हुआ, अभी होने बंद हो गया अभी।
बंद हो गया, इंतजार करेंगे?
इंतजार करेंगे तो आए हैं दर्शन के लिए।
हाँ, इंतजार करेंगे। हाँ, आए हैं दर्शन करने।
इससे पहले आए थे या इस बार पहली बार?
नहीं, पहली बार आए
नहीं, पहली बार।
पहली बार आए।
रथ यात्रा में शामिल होने।
रथ यात्रा तक रहेंगे परसों तक?
हाँ, रहेंगे।
हाँ,
हाँ, अभी देखेंगे जगन्नाथ जी का। हाँ।
बहुत अच्छा लग रहा है, बहुत अच्छा लग रहा है आने पर यहाँ।
ये पावन भूमि में आने को एक सपना कहते हैं लोग।
हाँ, बहुत हमको, हम लोग यहाँ आए तो बहुत अच्छा लगा, उतरते ही हमको लोग को लगा कि बहुत अच्छा जगह है। जी।
ଜଗନ୍ନାଥଙ୍କ ଦର୍ଶନ ହଉ ବା ନ ହଉ, ବଡ଼ ଦାଣ୍ଡରେ ଯେତେବେଳେ ଶ୍ରଦ୍ଧାଳୁ ପହଞ୍ଚି ଯାଉଛି, ସେତେବେଳେ ତା ମନରେ ସେ ଭକ୍ତି ଭାବ ଚାଲି ଆସୁଛି କି ହଁ, ଅନ୍ତତଃ ମୋତେ ସୁଯୋଗ ମିଳିଛି, ମୁଁ ଆସିକି ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି, ମୁଁ ଆସିକି ଜଗନ୍ନାଥ ଧାମରେ ପହଞ୍ଚି ଯାଇଛି। ଆଉ ମାତ୍ର କିଛି ସମୟ ପରେ ସୁଯୋଗ ମିଳିବ, ସେ ପ୍ରଭୁଙ୍କର ଦର୍ଶନ କରିବେ। ଆଉ ଏଇ ଦର୍ଶନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆଉ ମାତ୍ର ଦିନକ ପରେ ରଥଯାତ୍ରା, କିନ୍ତୁ ଏବେଠାରୁ ହିଁ ମନ ବିଚଳିତ ହେଲାଣି କି ପ୍ରଭୁଙ୍କୁ ଟିକେ ଆମେ ଦେଖିଦଉ, ପ୍ରଭୁଙ୍କୁ ଟିକେ ଦର୍ଶନ କରିଦଉ। କିଏ ବାପା ମାଙ୍କୁ ସାଥିରେ ଧରିକି ଆସିଛନ୍ତି ତ ଆଉ କିଏ ଛୁଆ ପିଲାଙ୍କୁ, ଛୋଟ ଛୋଟ କୁନି ପିଲାଙ୍କୁ ନେଇକି ଆସିଛନ୍ତି।
ଜଣେଇବେ ଜଗନ୍ନାଥ ସଂସ୍କୃତି ବିଷୟରେ, ଜଣେଇବେ ଏ ନବଯୌବନ ଦର୍ଶନ ବିଷୟରେ। କାରଣ କାଳିଆର ମହିମା ଯେତେ କହିଲେ ବି କମ୍ ହେବ, ଯେତେ ଶୁଣିଲେ ବି କମ୍ ହେବ, କାରଣ ଇଏ ଏତେ ବ୍ୟାପକ, ଏତେ ଯେତେ ଆପଣ ଚର୍ଚ୍ଚା କରିବେ ସେତେ ଚର୍ଚ୍ଚା ଲାଗିବ କମ୍। ତଥାପି ସମସ୍ତେ ମନରେ ସେ ଭକ୍ତି ନେଇକି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।